ଓକେ, ଦେଖ, ଶୁଣ, ଆମେ ଲାଷ୍ଟ ଟାଇମ୍ ଡିସ୍କସନ୍ କରୁଥିଲେ solubility of ionic compounds. ହେଲା, ସଲ୍ୟୁବିଲିଟି ଅଫ୍ ଆୟନିକ୍ କମ୍ପାଉଣ୍ଡସ୍, ଠିକ୍ ଅଛି। ତ ଆମେ ସେତେବେଳେ ଡିସ୍କସନ୍ କରିଥିଲେ ଯେ ସଲ୍ୟୁବିଲିଟିଟା କାହା ଉପରେ ଡିପେଣ୍ଡ କରେ ନା, ଗୋଟିଏ ଲାଇନ୍ ଲେଖିଥିଲେ, polar solvent, polar dissolves polar, polar ହବ। ଏଇଟାର ଅଦର ଟର୍ମଟା ହେଉଛି ଲାଇକ୍ ଡିଜଲ୍ଭସ୍ ଲାଇକ୍ ହବ, ଲାଇକ୍ ଡିଜଲ୍ଭସ୍ ଲାଇକ୍, ଠିକ ଅଛି। ଲାଇକ୍ ଡିଜଲ୍ଭସ୍ ଲାଇକ୍ ଯେତେବେଳେ କହିଲି, ଏଥିରେ ମୋତେ କ'ଣ ମିଳିଲା? ମନେ ରଖିଥା, ପୋଲାର ଡିଜଲ୍ଭ କରିବ ପୋଲାରକୁ। ସେମିତି ଏଇ ଗୋଟିଏ ସେଣ୍ଟେନ୍ସରେ ଏଇଟା ବି ଲୁଚିକି ଅଛି, non polar dissolves non polar. ହେଲା, non polar dissolves non polar. ତ ଚିହ୍ନିବ କେମିତି ପୋଲାର କିଏ, ନନ୍ ପୋଲାର କିଏ? ହେଲା, ସେଇଟାକୁ ଟିକେ ଚିହ୍ନ। ଦେଖ, ମୁଁ ଯେତେବେଳେ କହିବି ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଲାଗିଛି, ଏଇ ଦୁଇଟା ଯାକ ଆଟମ୍ ସମାନ ନା ନାହିଁ? ତ ୟାଙ୍କ ଭିତରେ ଏଇ ଯେଉଁ ଇଲେକ୍ଟ୍ରନ୍ ଦୁଇଟା ରହିବେ, ବଣ୍ଡିଙ୍ଗ କଲେ ଏମାନେ କ'ଣ ରହିବେ? ଇକ୍ୱାଲି ସେୟାର ହେଇକି ରହିବେ। କ'ଣ କହିଲି? ଇକ୍ୱାଲି ସେୟାର ହେଇକି ରହିବେ, ଯୋଉଟାକୁ କି ଆମେ କହନ୍ତି ଗୋଟେ କୋଭାଲେଣ୍ଟ ବଣ୍ଡ। କୋଉ ବଣ୍ଡ କହିଲେ? କୋଭାଲେଣ୍ଟ ବଣ୍ଡ। ବୁଝିହେଲା? ହେଲା, ବର୍ତ୍ତମାନ ଏଇ କୋଭାଲେଣ୍ଟ ବଣ୍ଡ ଯୋଗୁ, କ'ଣ କହିଲି? କୋଭାଲେଣ୍ଟ ବଣ୍ଡ ଯୋଗୁ ମୋର କ'ଣ ଫାଇଦା ହେଉଛି, କ'ଣ ଲସ୍ ହେଉଛି, ସେଟାକୁ ଟିକେ ଦେଖିବା। ହେଲା, କୋଭାଲେଣ୍ଟ ବଣ୍ଡ ଯୋଗୁ ଇଏ ଯେତିକି ଇଲେକ୍ଟ୍ରନ୍ ପାଉଛି, ମାନେ ଏଇଟା ହାଇଡ୍ରୋଜେନ୍ ଯେତିକି ଇଲେକ୍ଟ୍ରନ୍ ପାଉଛି, ଏଇ ହାଇଡ୍ରୋଜେନ୍ ବି ସେତିକି ଇଲେକ୍ଟ୍ରନ୍ ପାଉଛି। ସେଇଥିପାଇଁ କ'ଣ ହେଇଯାଉଛି ନା ଏଇଥିରେ କେହି, no one gets positive charge or negative charge. ହେଲା, ଏଇଥିପାଇଁ ଏଥିରେ ନୋ ପୋଲ୍, ପୋଲ୍ ହିଁ ତିଆରି ହେଉନାହିଁ। No pole is created. ଏଥିରେ ବିଲକୁଲ ପୋଲ୍ ହିଁ ତିଆରି ହେଉନି, ପଜିଟିଭ ନେଗେଟିଭ ପୋଲ୍ ହିଁ ନାହିଁ। ତ ତାହେଲେ ଏଇ ଜିନିଷଟା କ'ଣ ହେଇଯିବ ନା ନନ୍ ପୋଲାର। କିନ୍ତୁ ଯେତେବେଳେ ତମେ ଏଚ୍ ଆଉ ସିଏଲ୍ ଦବ, ଦିଟା ଯାକ ଡିଫରେଣ୍ଟ ଆଟମ୍, ହଁ ନା ନାହିଁ? ଦିଟା ଯାକ ଡିଫରେଣ୍ଟ ଆଟମ୍। ତ କ'ଣ କହିଲି? HCl ଯୋଉ ଇଲେକ୍ଟ୍ରନ୍ ପେୟାରଟା ଥାଏ, ହେଲା, HCl ର ଇଲେକ୍ଟ୍ରନ୍ ପେୟାର ଆଉ ଟିକେ ବଡ଼ କରିକି ଲେଖିଦଉଛି, ଠିକ ଏ ଦି ଜଣଙ୍କ ମଝିରେ ରହିବା କଥା, କିନ୍ତୁ ସେ ରୁହେ ନାହିଁ। କ'ଣ ପାଇଁ ନା Cl ର ଇଲେକ୍ଟ୍ରନ୍ ଟାଣିବା ପାୱାର, ଇଲେକ୍ଟ୍ରନ୍ ପେୟାରକୁ, not ଗୋଟେ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ପେୟାରକୁ, ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନକୁ ନିଜ ଆଡ଼େ ଟାଣିବାର ଗୋଟେ ପାୱାର ଥାଏ, ତାକୁ କୁହାଯାଏ ଇଲେକ୍ଟ୍ରୋନେଗେଟିଭିଟି। ହେଲା, ଇଲେକ୍ଟ୍ରୋନେଗେଟିଭିଟି ଯୋଗୁଁ ଇଏ ଟାଣିବ, କିନ୍ତୁ ପୁରା ନେଇକି ଯାଇପାରିବ ନାହିଁ, ଆଣିକି ନିଜ ପାଖାପାଖି ଏରିଆରେ ରଖିବ। ତ ସେଟା କେମିତି ଦେଖାଯାଏ ନା ଏମିତି ମଝିରେ, ଠିକ ମଝିରେ ରହିବା କଥା, ସେ ଡିସପ୍ଲେସ୍ ହେଇକି ଟୁୱାର୍ଡସ୍ କ୍ଲୋରିନ୍ ରହିବ। ଟୁୱାର୍ଡସ୍ କ୍ଲୋରିନ୍ ରହିଲେ କ୍ଲୋରିନ୍ ଦୁଇଟା ଇଲେକ୍ଟ୍ରନ୍ ପାଉଛି, ହାଇଡ୍ରୋଜେନ୍ ବି ଏଇ ଦୁଇଟା ଇଲେକ୍ଟ୍ରନ୍ ପାଉଛି, କିନ୍ତୁ ବେଶୀ କିଏ ପାଉଛି? କ୍ଲୋରିନ୍, ଯେହେତୁ ତା ପାଖରେ ରହିଲା। ହେଲା, ଯିଏ ପାଇବ ଇଲେକ୍ଟ୍ରନ୍ ସେ କୋଉ ଚାର୍ଜ ହେଇଯିବ? ମାଇନସ୍। ସେ କ'ଣ ପୁରା ପାଇଛି ନା ଅଧା ଖଣ୍ଡିଆ ପାଇଛି? ୟେସ୍। ଅଧା ଖଣ୍ଡିଆ ପାଇଲେ ସେ ଫୁଲ୍ ନା ପାର୍ସିଆଲ? ପାର୍ସିଆଲ।
ପାର୍ସିଆଲ ପାଇଁ ସିମ୍ବଲ କ'ଣ ଦବ? ଡେଲ୍। ଡେଲ୍ କ'ଣ ପାଇଛି? ଇଲେକ୍ଟ୍ରନ୍। ତା ଚାର୍ଜ କ'ଣ? ନେଗେଟିଭ। ନେଗେଟିଭ ହେଲେ କ'ଣ ସାଇନ୍ ଦବ? ମାଇନସ୍। ତ ସିଏଲ୍ଟା କେଉଁ ଚାର୍ଜ ପାଇଲା? Partial negative charge. ତା ଉପରେ କେଉଁ ସାଇନ୍ ଦେଇଛି? Del minus. Clear ହେଲା? ବର୍ତ୍ତମାନ ଏଚ୍ ଦୁଇଟା ଯାକ ଇଲେକ୍ଟ୍ରନ୍ଠୁ ଟିକେ ଦୂରେଇ ଯାଇଛି, ତ ସିଏ କ'ଣ ପାଇବ? ଇଲେକ୍ଟ୍ରନ୍ ଛାଡ଼ୁଛି, ଅଳ୍ପ ଇଲେକ୍ଟ୍ରନ୍ ଛାଡ଼ୁଛି, ଟିକେ ଦୂରକୁ ଛାଡ଼ିଛି, କିନ୍ତୁ ପାଖରେ ଧରି ରଖିଛି। ଧରି ରଖିଛି ମାନେ ନିଜର ବୋଲି କହୁଛି, କିନ୍ତୁ ପୁରା ପାଉନି। ତ ସେଇ କେସ୍ରେ ୟା ପାଖରେ ପାର୍ସିଆଲ ପଜିଟିଭ ଚାର୍ଜ ଆସିବ, ତାକୁ ଆମେ ଲେଖିଲେ ଡେଲ୍ ପ୍ଲସ୍। ପାର୍ସିଆଲର ସିମ୍ବଲ ହେଲା ଡେଲ୍। ଏମିତି ଏସ୍ଟାକୁ ନେଇକି ଏଠି ମୋଡ଼ିଦେବ, ଏଟା ହେଲା ଡେଲ୍, ଏଠି ସାଇନ୍ ହବ ପ୍ଲସ୍ ହେଲା, ଏଇଟା ହେଇଯିବ ଡେଲ୍ ମାଇନସ୍। ବୁଝିହେଲା? ବର୍ତ୍ତମାନ ଦେଖିଲ, ଏଠି ଷ୍ଟାର୍ଟିଂରେ ମୁଁ ଯେତେବେଳେ HCl ଲେଖିଥିଲି, କିଛି ପୋଲ୍ ନଥିଲା। ଯେହେତୁ ୟାର ଇଲେକ୍ଟ୍ରୋନେଗେଟିଭିଟି ଅଛି, ମୁଁ ଦେଖେଇ ପାରିଲି ଏଠି ଗୋଟେ ମାଇନସ୍, ଏଠି ଗୋଟେ ପ୍ଲସ୍ ତିଆରି ହେଇଛି। ତାମାନେ ଏଥିରେ କ'ଣ ହେଇଗଲା? ପୋଲ୍ କ୍ରିଏଟେଡ୍। କେତେଟା ପୋଲ୍ କ୍ରିଏଟ୍ ହେଇଛି? ଦୁଇଟା। ତ ୟାକୁ କ'ଣ କହିବି? ଡାଇପୋଲ୍। ହେଲା? ମୁଁ ବୁଝିହେଲା? ଯୋଉଠି ଡାଇପୋଲ୍ ତିଆରି ହବ, ସେ ପୋଲାର ହବ ନା ନନ୍ ପୋଲାର? ଓଭିୟସଲି ପୋଲାର। ହେଲା? ତ ଏଇଥିରୁ ତମେ ଚିହ୍ନି ପାରିବ କିଏ ପୋଲାର, କିଏ ନନ୍ ପୋଲାର। ତ ଏଇଥିରେ ଦେଖ, ମୁଁ ଯେତେବେଳେ NaCl ନେଇଛି, ଏଇଟା ଆମର ହାଇଲି ପୋଲାର। କ'ଣ ପାଇଁ? ଆମର ଏଠି ପାର୍ସିଆଲ ନେଗେଟିଭ ପଜିଟିଭ ନଥାଏ, ଯେହେତୁ ପରମାନେଣ୍ଟ ଡୋନେସନ୍ ଆଣ୍ଡ ଆକ୍ସେପ୍ଟେସନ୍। ଏଠି କ'ଣ ହୁଏ? ପୁରା କାଟାୟନ ଆନାୟନ ତିଆରି ହେଇଛି, ତାମାନେ Na+ ଫୁଲ୍ ଅଛି, ଫୁଲି ପୋଲାର ହେଲା। ଆଚ୍ଛା, H2O ଯେତେବେଳେ ମୁଁ ନେଉଛି, H2Oଟା ଆମେ ଏମିତି ଲେଖୁଛେ, ସେ ଯେତେବେଳେ ପାଣିରେ ପଡ଼ୁଛି କ'ଣ ହେଇଯାଏ? ଭାଙ୍ଗେ। କେମିତି ଭାଙ୍ଗିବ? ଆଚ୍ଛା, ଏଇଟା ପାଣିରେ ପଡ଼ିବ କ'ଣ? ଏଇଟା ତ ନିଜେ ପାଣି। ହଁ, ଏଇଟା ଯେତେବେଳେ ଆୟନାଇଜ ହୁଏ, ହାଇଡ୍ରୋଲାଇଜ ହୁଏ, ଇଏ କ'ଣ ହେଇଯାଏ? H plus plus OH minus। ତ ଦୁଇଟା ଆୟନ ଦେଉଛି, ଦୁଇଟା ପୋଲ୍ ଅଛି। ହେଲା? ପୋଲ୍ ଥିବା ଯୋଗୁଁ, ନହେଲେ ତମେ ଏମିତି ବି କରିପାରିବ, ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି ଅଧିକ, ତ ତା ବଣ୍ଡଟାକୁ ଟୁୱାର୍ଡସ୍ ଅକ୍ସିଜେନ ରଖିଦେବ ଏମିତି। ତ ଇଏ କ'ଣ ହେଲା? ଡେଲ୍ ମାଇନସ୍। ଏଇଟା କ'ଣ ପାଉଛି? ଡେଲ୍ ପ୍ଲସ୍। ତ ଦୁଇଟା ଯାକରେ ପୋଲ୍ ତିଆରି ହେଇଛି, ତେଣୁକରି H2O is polar। ଆଉ ତମେ ତାକୁ ବେଶୀ ଆମାଉଣ୍ଟରେ ଯେତେବେଳେ ସଲ୍ୟୁସନ୍ ତିଆରି କରିବ, ସଲ୍ୟୁସନ୍ ମାନେ କ'ଣ? NaCl ଲୁଣ ନେଇକି ପାଣିରେ ସଲ୍ୟୁବୁଲ୍ କରିବ, ତ ଲୁଣ ପାଣି ତିଆରି କରିବ, ତ ଆଉ ତ ବେଶୀ କିଛି ଜିନିଷ ତିଆରି କରୁନ। ତ ଏଇଟା ଯେତେବେଳେ ନେଉଛ, ୱାଟରଟା କ'ଣ ଥିବ? ଏକ୍ସେସ୍। ଯିଏ ଏକ୍ସେସ୍ ଥାଏ ତାକୁ କ'ଣ କହନ୍ତି? ସଲଭେଣ୍ଟ। ସଲ୍ୟୁସନ୍ ଯେତେବେଳେ ତିଆରି କରିବା, ଯେଉଁଟାକୁ ଅଧିକ ନେବା ତାକୁ କ'ଣ କହନ୍ତି? ସଲଭେଣ୍ଟ। ଯେଉଁଟା କମ୍ ନିଅନ୍ତି ତାକୁ କ'ଣ କହନ୍ତି? ସଲ୍ୟୁଟ୍। ତାମାନେ ତମେ ସଲ୍ୟୁଟ୍ ଆଣିକି ସଲଭେଣ୍ଟରେ ଡିଜଲ୍ଭ କରୁଛ। ଏଇ ଡିଜଲ୍ଭଟା କେମିତି ହୁଏ? ହେଲା, ଏଇଠି ହେଲା କଥା। ଏଇଟାକୁ ଠିକରେ ବୁଝ। ସେ କହୁଛି, ପୁରା ଫାଷ୍ଟ ପଏଣ୍ଟରେ କହୁଛି ଯେ ୟାର ତିନିଟା ପଏଣ୍ଟ କହିବି। ଗୋଟେ ହେଲା ତମର ଫାଷ୍ଟ ପଏଣ୍ଟଟା, ଆୟନିକ୍ କମ୍ପାଉଣ୍ଡସ୍ ଆର୍ ପୋଲାର। ହେଲା? ଆୟନିକ୍ କମ୍ପାଉଣ୍ଡସ୍ ଆର୍ ପୋଲାର। ଯେହେତୁ ପୋଲାର, ଇଏ କୋଉଥିରେ ସଲ୍ୟୁବୁଲ ହେବେ? They are soluble in polar solvents like water, ଆଉ କିଏ? ଆଲକୋହଲ ହେଲା, ଏଟସେଟ୍ରା। ଆହୁରି ବହୁତ ସାରା ଅଛନ୍ତି। ହେଲା? ଏଇଗୁଡ଼ାକରେ ସେ ସଲ୍ୟୁବୁଲ ହବ। ଠିକ ଅଛି। ଏଇଠି ନେକ୍ସଟ ପଏଣ୍ଟ ଆସିଲା କ'ଣ? Why they are soluble? Why soluble? ହେଲା? ସେ କହୁଛି ଯେତେ ପୋଲାର ସଲଭେଣ୍ଟ ଅଛନ୍ତି, କ'ଣ କହିଲା? ଯେତେ ପୋଲାର ସଲଭେଣ୍ଟ ଅଛନ୍ତି, polar solvents has ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। କ'ଣ କହିଲି? ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା କ'ଣ ନା, ଏଠି ତମର ଗୋଟେ H plus OH minus ୱାଟରରେ ଅଛି, ହେଲା। ୟାଙ୍କ ଭିତରେ ଗୋଟେ ଫୋର୍ସ କନଷ୍ଟାଣ୍ଟ ଅଛି। ଆମେ ଜାଣିନଥିଲେ ୱାଟରରେ ପୋଲ୍ ଅଛି ବୋଲି। ଯେତେବେଳେ ଜାଣିଲେ ଗୋଟେ ପୋଲ୍ ଅଛି, ଆଉ ଗୋଟେ ପୋଲ୍ ଅଛି, ତାଙ୍କ ଭିତରେ କିଛି ତ ଗୋଟେ ତାର ମ୍ୟାଗ୍ନିଟ୍ୟୁଡ଼ ଥିବ, ଭାଲ୍ୟୁ ଥିବ, କିଛି ତ ଗୋଟେ ଫ୍ୟାକ୍ଟର ଥିବ ସେଇ ପୋଲ୍ ପାଇଁ। ସେ ଯେଉଁ ଫ୍ୟାକ୍ଟରଟା ଥାଏ ଦୁଇଟା ଆୟନ ଭିତରେ ବା ଦୁଇଟା ପୋଲ୍ ଭିତରେ, ତାକୁ କୁହାଯାଏ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ୟା କାମ କ'ଣ କରେ? ଏଟା ଗୋଟେ ଏମିତି ଭାଲ୍ୟୁ, ସେ କ'ଣ ଡିସାଇଡ଼୍ କରେ କିଏ ବେଶୀ ସଲ୍ୟୁବୁଲ୍ ହେବ, କିଏ କମ୍ ସଲ୍ୟୁବୁଲ୍ ହେବ। ହେଲା, ଧର ମୁଁ NaCl ନେଇଛି, ହେଲା। ଇଏ କ'ଣ କାମ କରେ କହିଦେଉଛି। NaCl ନେଇଛ, ଜଣେ ତାକୁ ପାଣିରେ ପକେଇଲା, ହେଲା। ପାଣିର ଫର୍ମୁଲା କ'ଣ? H2। ଆଉ ଜଣେ ତାକୁ ଆଲକୋହଲରେ ପକେଇଲା, ROH। ମାନେ H2Oଟା କେମିତି ଦେଖିବାକୁ? ଏମିତି HOH। ଜଣେ ଏଇ ଜାଗାରେ ଗୋଟେ ଅର୍ଗାନିକ ମୋଇଟି ରଖିଦେଲା, ମାନେ ଅର୍ଗାନିକ ସ୍ପେସିସ୍ ଆଲକିଲ୍ ଗ୍ରୁପ୍ ରଖିଦେଲା, ହେଲା। ଏଇଟା ଆର୍ ହେଇଗଲା। ଏପଟେ ଏଚ୍ କୁ ଏଚ୍ ଅଛି, ଦୁଇଟା ଯାକ ଦେଖିବା ପାଇଁ ଭାଇ ଭାଇ ଭଳିଆ, ସମାନ ଭଳିଆ। ତ ତମେ ଭାବୁଥିବ ଏଇଥିରେ ଯଦି NaCl ପକେଇଲ ଯେତିକି ଡିଜଲ୍ଭ ହେଇଯିବା କଥା, ଏଥିରେ ବି ପକେଇଲେ ସେତିକି ଡିଜଲ୍ଭ ହେଇଯିବ। ନା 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 ନା, ଏଇଠି ଭୁଲ ହେଇଯିବ। ହେଲା, ମନେ ରଖିଥା, ଦୁଇଟା ଯାକ ସଲଭେଣ୍ଟ ଅଲଗା ହେଇଗଲେ, ଟିକିଏ ଅଲଗା ହେଲେ ଦେଖାଯାଉଛନ୍ତି ଭାଇ ଭାଇ ଭଳିଆ, କିନ୍ତୁ ଅଲଗା। ହେଲା, ତ ଏଇ କେସ୍ରେ H2Oରେ ଅଧିକ ମୋର୍ ଡିଜଲ୍ଭ ହୁଏ, ଏଥିରେ ଲେସ୍। କାହିଁକି? ଏଇଟା ଡିସାଇଡ୍ କରିବ ତମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ହେଲା, ମନେ ରଖିଥା, ଯାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଧିକ, ଏଠି ଫ୍ୟାକ୍ଟରଟା କହେ ଗ୍ରେଟର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତମେ ପଢ଼ିବ ନେକ୍ସଟ ବର୍ଷ ଫିଜିକ୍ସରେ, ପୁରା ଷ୍ଟାର୍ଟିଂରେ ଅଛି। ଏବେ ଖାଲି ଖାଲି ଜାଣିଥାଅ ଏଇଟା ତାର ୟୁଟିଲାଇଜେସନ୍। ହେଲା, greater the dielectric constant, more is the solubility, more is the solubility. ହେଲା, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ଯେତେ ଅଧିକ ହବ, ତାର ସଲ୍ୟୁବିଲିଟି କ'ଣ ଆସିବ? ସେତେ ଅଧିକ। ବୁଝିହେଲା? ତ ସେ କହିଲା ୱାଟରର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଉଛି 81, 80ରୁ 81 ଭିତରେ। ହେଲା, ତ ତାକୁ ହାଏଷ୍ଟ ଭ୍ୟାଲ୍ୟୁ ନିଆଯାଏ କେତେ? 81। ଆଲକୋହଲ ROH ର ଭ୍ୟାଲ୍ୟୁ ଆସେ 22ରୁ 20 ଭିତରେ, ମାନେ 20ରୁ 20 ଭିତରେ, 22 ଭିତରେ। ବହୁତ ସାରା ଆଲକୋହଲ ଅଛନ୍ତି ନା, ମିଥାଇଲ୍ ଆଲକୋହଲ, ଇଥାଇଲ୍ ଆଲକୋହଲ, ଏମିତି ବହୁତ ସାରା ଆଲକୋହଲ ଦୁନିଆରେ ଅଛନ୍ତି। ତ ତାଙ୍କର ରେଞ୍ଜଟା ଏଇ ଭିତରେ ଆସେ। ହେଲା, ତ କାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଧିକ? ଏଇଟା। ତାମାନେ ମୁଁ କହିଛି ତମକୁ ଆଉ ଟିକେ ପୂର୍ବରୁ ଯେ dielectric constant is proportional to, କ'ଣ କହିଲି? Is proportional to solubility. ଦେଖିଲ, କାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ଅଧିକ ଅଛି? ୱାଟର। ତ କାହାର କମ୍ ଅଛି? ଆଲକୋହଲର। ତ NaCl ଟା କୋଉଥିରେ ବେଶୀ ସଲ୍ୟୁବୁଲ ହବ? ଏଇଥିରେ, ୱାଟରରେ ଦାନ୍ ଆଲକୋହଲ। ଗୋଟେ ପଏଣ୍ଟ ଜାଣିପାରିଲ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେମିତି ହେଲ୍ପ କରେ। ହେଲା, ଆଚ୍ଛା, ଆଉ ଗୋଟିଏ ଲାଇନ୍ କହିଦିଏ। ବେଳେବେଳେ ରିଜନିଂ କୋଶ୍ଚିନ୍ ପାଇଁ କିଏ ଯଦି ହଇରାଣରେ ପକାଇବା ପାଇଁ ଚାହିଁବ, ସେଟା କ'ଣ ହେଇଯିବ? ଏଇ ଥ୍ରୁରେ ଇଏ କରିବ। ଠିକ ଅଛି। ଆଚ୍ଛା ଶୁଣ, ଆମେ କହିଲେ ଏ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା କ'ଣ କରେ ନା ଡିଜଲ୍ଭ କରେ। ଆଚ୍ଛା, ଜଣେ ଜଣକୁ ଡିଜଲ୍ଭ କରିବ, ତାମାନେ ତାଙ୍କ ଭିତରେ ଆଟ୍ରାକ୍ସନ୍ ହେଉଥିବ ନା ରିପଲସନ୍ ହେଉଥିବ? ଓଭିୟସଲି ଆଟ୍ରାକ୍ସନ୍ ହେଉଥିବ। ଆଟ୍ରାକ୍ସନ୍ଟା ଗୋଟେ ଆଟ୍ରାକ୍ଟିଭ ଫୋର୍ସ ନା repulsive force? Obviously attractive force. ସେ ଫୋର୍ସଟା ଦେଖା କେମିତି ଯାଏ? ସେ ଫୋର୍ସଟା ଦେଖା କେମିତି ଯାଏ?
ନା, ଆମେ ପାଠ ପଢ଼ିଛେ ଫୋର୍ସ is equal to, ତମେ ଗ୍ରାଭିଟେସନରେ କ'ଣ ପଢ଼ୁଥିବ? F is equal to G M1 M2 by R square। ଦୁନିଆରେ ଯେତେ ଫୋର୍ସ ଅଛନ୍ତି, ଗୋଟେ କନଷ୍ଟାଣ୍ଟ ଥିବେ, ଦୁଇଟା ଭ୍ୟାଲ୍ୟୁ ଥିବ, ତାଙ୍କର ଡିଷ୍ଟାନ୍ସ ସହିତ ସେମାନେ ଇନଭର୍ସଲି ସ୍କୋୟାର, ଡିଷ୍ଟାନ୍ସର ସ୍କୋୟାର ସହିତ ଇନଭର୍ସଲି ପ୍ରପୋର୍ସନାଲ ସବୁବେଳେ ହେଉଥିବେ। ତ ଏଇଠି ଆମେ କ'ଣ ନେଇଛେ? ଆୟନ୍ସ ନେଇଛେ, ଚାର୍ଜ ସ୍ପେସିସ୍ ନେଇଛେ। ତ ସେଇଥିପାଇଁ ଉପରେ କେତେ ଆସେ? ଚାର୍ଜ ଗୁଡ଼ାକ ଆସେ Q1, Q2। ତଳେ କିଏ ଆସିବ? ଆର୍ ସ୍କୋୟାର ସହିତ ଆସିବ, ଇନଭର୍ସଲି ପ୍ରପୋର୍ସନାଲ ହେଲା। ଏଇଟା କୋଉ ଫୋର୍ସ ଲେଖିଛି ଶୁଣ, ଯିଏ ଏଇ ଜିନିଷ ନ ବୁଝିପାରିବ, କାଇଣ୍ଡଲି ଏତେ ଷ୍ଟ୍ରେସ୍ ଖଟେଇବା ଦରକାର ନାହିଁ, ତମର ଏତିକିରେ କାମ ହେଇଯିବ। ହେଲା, ଏଇଟା ମୁଁ କେବଳ ଏଣ୍ଟ୍ରାନ୍ସ ପାଇଁ ହିଁ କହୁଛି, ପର୍ଟିକୁଲାରଲି ଏଣ୍ଟ୍ରାନ୍ସ ପାଇଁ ହିଁ କହୁଛି, ଠିକ୍ ଅଛି? ତମକୁ ଏଇ ବିଷୟରେ ମୁଣ୍ଡ ଖେଳେଇବାର ନାହିଁ। ଯେତିକି କହିଲି, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଧିକ ହେଲେ ସଲ୍ୟୁବିଲିଟି ଅଧିକ, ସେତିକିରେ ତମ କାମ ହେଇଯିବା କଥା। ବାଇଚାନ୍ସ ଏଣ୍ଟ୍ରାନ୍ସରେ କିଛି ରିଜନିଂ କୋଶ୍ଚିନ୍ ପାଇଁ ଏଇ ଲାଙ୍ଗୁଏଜରେ ଦେଇଥିବ, ସେଇଥିପାଇଁ ବତଉଛି, ଠିକ୍ ଅଛି? ତ କ'ଣ କହିଲି? ଫୋର୍ସଟା ଚାର୍ଜ, ଦୁଇଟା ଚାର୍ଜ ପୋଲ୍ ଅଛି, ତାର ଡିଷ୍ଟାନ୍ସ ତାଙ୍କ ଭିତରର ଆର୍, ତା ସହିତ ଇଏ କରିଦେଲ, ଠିକ୍ ଅଛି? ବର୍ତ୍ତମାନ ଏଇଠି ଯେଉଁ କନଷ୍ଟାଣ୍ଟଟା ଥିଲା ତମର, ଏଇଥିପାଇଁ ଆସେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ଏଇ ତଳେ। ତାମାନେ ଏଠି ଗୋଟେ ତମର 1/D ଅଛି। ହେଲା, ୟା ମାନେ କ'ଣ? ଡିଟା ହେଲା ତମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। କ'ଣ କହିଲି? ଡି ହେଲା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ହେଲା, ତମକୁ ଦେଖ, ଏଠି ଦେଖାଯାଉଛି କ'ଣ ନା ଫୋର୍ସ ସହିତ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ଇନଭର୍ସଲି ପ୍ରୋପୋର୍ସନାଲ ଅଛି। ତା ମାନେ ଏଇଟା କାହା ଫୋର୍ସ? କାହା ଫୋର୍ସ? ଠିକରେ ମନେ ରଖିଥିବ, F is equal to force between ions। ତା ମାନେ ଯଦି ତମେ Na plus Cl minus ନେଇଛ, ୟାଙ୍କ ଭିତରେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଥାଏ, ସେଇ ଫୋର୍ସଟା inversely proportional to dielectric constant of solvent। ମାନେ ତମେ ଧର ପାଣିରେ ପକେଇଛ, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ପାଣିର ଆୟନର ଫୋର୍ସ ସହିତ ଇନଭର୍ସଲି ପ୍ରୋପୋର୍ସନାଲ। ତା ମାନେ ଯେଉଁ ସଲଭେଣ୍ଟର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯେତେ ଅଧିକ, ସେ ଆୟନ ଦୁଇଟାର ଫୋର୍ସଟାକୁ ସେତେ କମ୍ କରିଦେଉଛି। ଇନଭର୍ସଲି ପ୍ରୋପୋର୍ସନାଲ ଅଛି ବା। ଯେତେ ଅଧିକ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବାଲା ସଲଭେଣ୍ଟ ୟୁଜ୍ କରିବ, ସେ ଆୟନ ଭିତରେ ଫୋର୍ସଟାକୁ ସେତେ ୱିକ୍ କରିଦେଉଛି। ତାମାନେ ଏଇ ଦୁଇ ଜଣ ଲାଗିକି ଆଗରୁ ଥିଲେ, ଏବେ ୱିକ୍ ହେଇଗଲେ, ସେପାରେଟ୍ ହେଇଯିବେ ନା ନାହିଁ? ସେପାରେଟ୍ ହବା ମାନେ NaCl ଏକାଠି ଥିଲେ, ବର୍ତ୍ତମାନ ସେପାରେଟ୍ ହେଇଗଲେ, ତାମାନେ ଏମାନେ ଅଲଗା ଅଲଗା ହେଇଗଲେ। ଅଲଗା ହେଇଗଲେ, କୋଉଥିରେ ପଡ଼ିବା ଯୋଗୁଁ ଅଲଗା ହେଲେ? ପାଣିରେ। ପାଣିର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯୋଗୁଁ ଏମାନେ କ'ଣ ହେଇଗଲେ? ସେପାରେଟ୍ ହେଇଗଲେ। ସେପାରେଟ୍ ହେଇଗଲେ ମାନେ କ'ଣ ହେଲା? ସଲ୍ୟୁବୁଲ୍ ହେଇଗଲେ। ବୁଝିପାରିଲ? ଏଇ ସଲଭେଣ୍ଟର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ତମେ ଯେଉଁ ସଲ୍ୟୁଟ୍ ପକେଇବ, ତାଙ୍କ ଭିତର ଫୋର୍ସଟା ସହିତ ଇନଭର୍ସଲି ପ୍ରୋପୋର୍ସନାଲ। ମାନେ ଯେତେ ଅଧିକ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେବ, ତାଙ୍କ ଭିତର ଫୋର୍ସଟା ସେତେ ସେ କମେଇ ଦେବ, ସେଇ ସଲଭେଣ୍ଟ ସେଇ ଫୋର୍ସଟାକୁ କମେଇ ଦେବ। ଏଇଟା ହେଲା ତା ରିଜନଟା। ବୁଝିହେଲା? ହେଲା। ଆଚ୍ଛା, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯୋଗୁଁ କମିଗଲା ଯେତେବେଳେ, ଏ ଦୁଇ ଜଣ ସେପାରେଟ୍ ହେଇଗଲେ। ଠିକ୍ ଅଛି? ବୁଝିପାରିଲ ନା ନାହିଁ? ହଁ, ଏଇଟା ଗୋଟେ ଫ୍ୟାକ୍ଟର ଗଲା, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯୋଗୁଁ କେମିତି ଏଇଟା ଏକ୍ସପ୍ଲେନ୍ ହେଇଛି। ଆଉ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ଅଛି, ହାଇଡ୍ରେସନ୍ ଏନର୍ଜି। କ'ଣ କହିଲି? ହାଇଡ୍ରେସନ୍ ଏନର୍ଜି ହେଲା। ସେକେଣ୍ଡ ଫ୍ୟାକ୍ଟରଟା କହିଲି କ'ଣ? ହାଇଡ୍ରେସନ୍ ଏନର୍ଜି ହେଲା। ତ ଫାଷ୍ଟ କି ବୁଝ, ହାଇଡ୍ରେସନ୍ ପ୍ରୋସେସଟା କ'ଣ? What is hydration? ହେଲା, ଏଇ ୱାର୍ଡଟା କହୁଛି କେବଳ ପାଣି ପାଇଁ। କାହା ପାଇଁ କହୁଛି? କେବଳ ପାଣି ପାଇଁ। ହାଇଡ୍ରେସନ୍ କହିଲେ Only for water. Water ପାଇଁ ଏଇଟା କାମ କରେ। ଠିକ ଅଛି? ହଁ, ହାଇଡ୍ରେସନ୍। ଆଚ୍ଛା, ଏଇଟା କଥା ତମେ, ମୁଁ ଏଟାକୁ ନେକ୍ସଟ ଭିଡ଼ିଓରେ ତମକୁ କହିବି, ହେଲା? ଏକା ସାଙ୍ଗେ କହିଲେ କାଳେ ହଇରାଣରେ ପଡ଼ିବ। ହାଇଡ୍ରେସନ୍ ଏନର୍ଜିଟା ତମକୁ ଆଉ ଗୋଟେ ଭିଡ଼ିଓରେ କହୁଛି ଡିଟେଲ୍ସରେ, ହେଲା?